ସୁନ୍ଦରଗଡ଼ରେ ରାଜପୁତ କ୍ଷତ୍ରିୟ ସମାଜର ସାମୁହିକ ବ୍ରତୋପନୟନ ପାଇଁ ପ୍ରସ୍ତୁତି ବୈଠକ। ସୁନ୍ଦରଗଡ଼ ଜିଲ୍ଲାରେ ରାଜପୁତ କ୍ଷତ୍ରିୟ ସମାଜ ପକ୍ଷରୁ ଆସନ୍ତା 20 ତାରିଖରେ ଆୟୋଜିତ ହେବାକୁ ଥିବା ସାମୂହିକ ବ୍ରତୋପନୟନ ଓ ସାବିତ୍ରୀ ପ୍ରଦାନ ପୂଜା କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଜି ସୁନ୍ଦରଗଡ଼ ସହରର ସୁନାରୀପଡ଼ାସ୍ଥିତ ଭାଗବତ ମନ୍ଦିର ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜର ସଭାପତି ରାଜୁ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆସନ୍ତା କାର୍ଯ୍ୟକ୍ରମକୁ କିପରି ସୁଚାରୁ ଭାବେ ସମ୍ପନ୍ନ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବ୍ରତୋପନୟନ ଏକ ପାରମ୍ପରିକ ଓ ଧାର୍ମିକ ଆଚାର ହେବାରୁ ଏହାର ସଫଳ ଆୟୋଜନ ପାଇଁ ସମସ୍ତଙ୍କ ସମନ୍ୱୟ ସହଯୋଗ ଆବଶ୍ୟକ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ବୈଠକରେ କାର୍ଯ୍ୟକ୍ରମ ସମ୍ପର୍କିତ ବିଭିନ୍ନ ପ୍ରସ୍ତୁତି ଉପରେ ଖାସ୍ ଗୁରୁତ୍ୱ ଦିଆଯାଇଥିଲା, ଯଥା ପୂଜା ବିଧିବିଧାନ, ପଣ୍ଡିତ ବ୍ୟବସ୍ଥା, ଯଜ୍ଞ ମଣ୍ଡପ ସଜାଣ, ଆଗତ ଅତିଥିଙ୍କ ବସିବା ବ୍ୟବସ୍ଥା, ପ୍ରସାଦ ବିତରଣ, ପାନୀୟ ଜଳ, ଶୃଙ୍ଖଳା ବଜାୟ ରଖିବା ଓ ସୁରକ୍ଷା ବ୍ୟବସ୍ଥା ପ୍ରମୁଖ ବିଷୟ ଉପରେ ଆଲୋଚନା ହୋଇଥିଲା। ସେହିପରି କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟକ ସଦସ୍ୟ ଓ ଭକ୍ତମାନେ ଯୋଗଦେବେ ବୋଲି ଆଶା କରାଯାଉଥିବାରୁ ସମସ୍ତ ପ୍ରସ୍ତୁତିକୁ ସୁଚିନ୍ତିତ ଓ ସୁସଂଗଠିତ ଭାବେ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ସମାଜର ପାରମ୍ପରିକ ମୂଲ୍ୟବୋଧ ସଂସ୍କୃତିକୁ ଅବିକୃତ ରଖିବା ପାଇଁ ଏପରି ସାମୂହିକ କାର୍ଯ୍ୟକ୍ରମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବୈଠକରେ ଉପସ୍ଥିତ ଥିବା ସଭ୍ୟମାନେ ମତ ପ୍ରକାଶ କରିଥିଲେ। ବିଶେଷ କରି ନୂତନ ପିଢ଼ିଙ୍କୁ ଧାର୍ମିକ ଓ ସାଂସ୍କୃତିକ ପରମ୍ପରା ସହିତ ଜଡ଼ିତ କରିବା ପାଇଁ ବ୍ରତ ଉପନୟନ ଓ ସାବିତ୍ରୀ ପୂଜା ପରି କାର୍ଯ୍ୟକ୍ରମ ଏକ ମାଧ୍ୟମ ବୋଲି ଉଲ୍ଲେଖ କରାଯାଇଥିଲା। ବୈଠକରେ ପୀତାମ୍ବର ଶେଖର ଦେଓ, ସ୍ୱାଧୀନ ରାଓ, ଦୀପକ ସିଂ, ଦେବେନ୍ଦ୍ର ଶେଖର ଦେଓ, ଅନିଲ ସିଂ, ସୁନୀଲ ସିଂ, ରାଜୀବ ଶେଖର ଦେଓ, ପ୍ରଣବ ସିଂ, ଟିକୁ ତାନି, ଅଶୋକ ଦେବ, ନାନନ୍ଦ ଠାକୁର, ସୁଧୀର ଦେବ, ବିନୋଦ ସିଂ, ଛବି ଗୁରୁ, ଜୟଭୂଷଣ ଶେଖର ଦେଓ, ମିତ୍ରବିନ୍ଦା ଦେବ, କବିତା ଠାକୁର, ସୌଦାମିନୀ ବାବୁ ସହ ଅନ୍ୟାନ୍ୟ ସମାଜର ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଆସନ୍ତା 20 ତାରିଖରେ ହେବାକୁ ଥିବା ଏହି ସାମୂହିକ ବ୍ରତ ଉପନୟନ ଓ ସାବିତ୍ରୀ ପ୍ରଦାନ ପୂଜା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ ସଦସ୍ୟଙ୍କୁ ସମ୍ମିଳିତ ଭାବେ କାମ କରିବାକୁ ଆହ୍ୱାନ ଜଣାଇ ବୈଠକ ଶେଷ ହୋଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।